अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣୁଛୁ ତ ଡବୁ, ଶୁଣ କଣ କହୁଛି ସେ।
ରାଗିଣୀ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? କ୍ଷମା ମାଗ।
ଇଏ କ୍ଷମା ମାଗିବେ ପୁଣି ମତେ? ଇଏ ତ ନିଜକୁ ମୋଠୁ ବଡ ବୋଲି ଭାବୁଛନ୍ତି।
ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଲା। ମୁଁ ଭାବିଥିଲି ଯେ ଏ ଘରେ ମୋତେ କେହି ଜଣେ ବୁଝିବ, ମୋତେ ପଚାରିବ ଯେ ମୁଁ କାହିଁକି ଏମିତି କରୁଛି। ହେଲେ ଦୁଃଖଟା ହେଲା ଏଇଆ ଯେ ସମସ୍ୟାର ସମାଧାନର ଚିନ୍ତା କାହାରି ବି ନାହିଁ। ଖାଲି ଦାୟୀ କରି ଦୋଷ ଲଦିବା ପାଇଁ ଏ ଘରେ ଜଣେ ଲୋକ ଦରକାର, ଆଉ ସେ ଲୋକଟା ହେଉଛି ମୁଁ। ଏବେ ସଫ୍ଟ ଟାର୍ଗେଟ ହେଉଛି ମୁଁ। ଠିକ ଅଛି, କିଛି କଥା ନାହିଁ। ଆପଣମାନେ ମୋତେ ଏମିତି ବ୍ଲେମ୍ କରି ଚାଲନ୍ତୁ, ଆଉ ମୁଁ ମୋ ଡ୍ୟୁଟି କରୁଛି ଆଉ କରୁଥିବି।
ଯାଉଛ କୁଆଡ଼େ ମ? ଏପର୍ଯ୍ୟନ୍ତ ମୋ କଥା ସରିନି।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମୋତେ ଏବେ ଯିବାକୁ ପଡ଼ିବ।
ସେ ଏତେ ଅପମାନ ଦେଇକି ଯାଇସାରିଲା ପରେ ତଥାପି ତା ପଛରେ ଗୋଡଉଛୁ?
ବୋଉ, ତମେ ଶୁଣିପାରିଲନି ସେ କ'ଣ କହିଲେ? ଡ୍ୟୁଟି ପାଇଁ ଯାଉଛନ୍ତି। କୋଉ ଡ୍ୟୁଟି? କୋଉଠି?
ନର୍କରେ। ସେ ଯୁଆଡେ ଗଲେ ବି ଏଇଠି ଆସିକି ପହଞ୍ଚିବ। ତୁ ଖାଲି ଦେଖ, ସେ ଘରେ ଆସିକି ପହଞ୍ଚିଲା ପରେ ସମସ୍ତେ ତା ଅବସ୍ଥା କଣ କରୁଛନ୍ତି।
ଆଜି ରାସ୍ତାରେ ଆସିଲା ବେଳେ ଅଟୋରେ ସେ ପୁଅ ଝିଅ ଯାହା ହଉଥିଲେ ତାକୁ ଦେଖି ହବନି। କେତେ କୁସଂସ୍କାର ସେମାନେ ପାଇଛନ୍ତି। ଦୁଃଖ ଲାଗୁଛି ଯେ କାଲି ସକାଳୁ ଆମ ସନ୍ଧ୍ୟା ଯଦି ଏଇଭଳିଆ କିଛି କରିବା, ଆମେ କ'ଣ କରିବା?
ତମେ ରାସ୍ତାରେ କ'ଣ ଦେଖିଲ ସେଟା ମୁଁ ଜାଣିନି, ହେଲେ ସନ୍ଧ୍ୟାକୁ ନେଇ କିଛି ଡର ଅଛି ବୋଲି ମୁଁ ଭାବୁନି। ଆମ ସନ୍ଧ୍ୟା କେମିତିକା ଝିଅ ସେଦିନ ପରା ତମେ ନିଜେ ଦେଖିଲ। ତମର ପଦେଟେ କଥାରେ ସେ ବାହା ହେବା ପାଇଁ ହଁ କରିଦେଲା। ଆମ ସଂସ୍କାର, ଆମ ଲାଳନ ପାଳନ ଉପରେ ଭରସା ରଖ। ଏବେ ତା ଲଢ଼େଇ ତାକୁ ଲଢ଼ିବାକୁ ଦିଅ। ସେ ଦୁନିଆକୁ ସାମ୍ନା କରୁ, ଏକା ଲଢ଼ୁ, ଜିତିବାର ମହତ୍ତ୍ୱ ବୁଝୁ, ହାରିବାର ଧୈର୍ଯ୍ୟ ଶିଖୁ। ସେ ପଡ଼ିବ, ଆଘାତ ଲାଗିବ, ସେତେବେଳେ ଆମେ ଅଛେ ନା, ତାକୁ ସମ୍ଭାଳି ନେବା। ଏମିତି କ'ଣ ଅନେଇଛ?
ଯଶୋଦା, ବେଳେବେଳେ ତମେ ଟିକେ ଏମିତି ମୋ ସହିତ ବାହାରକୁ ଆସ। ଆମେ ଏକାଠି ବହୁତ ଦିନ ବିତେଇଲେଣି, କିନ୍ତୁ ସ୍ୱାମୀ ସ୍ତ୍ରୀ ହିସାବରେ ଟିକେ ଆମେ ସମୟ ପରସ୍ପରକୁ ଦେଇନେ। ପ୍ରଥମେ ଆମମାନେ ଭଲ ପୁଅ ବୋହୂର କର୍ତ୍ତବ୍ୟ କଲୁ, ତାପରେ ଭଲ ବାପା ମା ହେବାର କର୍ତ୍ତବ୍ୟ କଲୁ। ଏଇ ଯେଉଁ କର୍ତ୍ତବ୍ୟ ଭିତରେ ଆମେ କେଉଁଠି ନା କେଉଁଠି ନିଜ ପାଇଁ ଟିକେ ସମୟ ଦେଇପାରିଲୁନି, ଟିକେ ପରସ୍ପର ମନ ଖୋଲିକି ଆମେ କଥାବାର୍ତ୍ତା ବି ହେଇପାରିଲୁନି ଠିକ୍ସେ। ଏବେ ଆମେ ନିଜ ପାଇଁ କିଛି କିଛି ସମୟ ଦେବା ଦରକାର। ଜୀବନ ଉପରେ କ'ଣ ଭରସା ଯଶୋଦା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।